ଯା ମୋ ପୁଅ ଭିତର। ଆରେ ଏଇ, ତୋର ଶୁଣି।
ଏଇ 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 ଏ, ସାର୍ କଣ କହୁଛନ୍ତି ପରା? ତୁ କଣ କିଛି ଶୁଣି ପାରୁନୁ ନା ଖୁଣ୍ଟ ସାଙ୍ଗରେ ଖୁଣ୍ଟ ହେଇଗଲୁନି?
ମୁଁ କିଛି କହିପାରିବିନି।
ଠିକ ଅଛି, ମୁଁ ନିଜେ ଯାଉଛି, ମୋ ପୁଅକୁ ନେଇ ଆସିବି।
ନାଇଁ, ଉପରୁ ଅର୍ଡର ଅଛି, କାହିଁ ଭିତରକୁ ଯାଇପାରିବେନି।
ଉପରୁ କି କଣ? ଏ ସବୁ ଉପରେ ମୁଁ, ସମସ୍ତ ଉପରେ ମୁଁ ଏମଏଲଏ ରାଘବେନ୍ଦ୍ର ରାୟ।
ସରି ସାର୍, ଆପଣ ଯାଇପାରିବେନି। ଆପଣ ଯାଆନ୍ତୁ, କୋର୍ଟରୁ ବେଲଟା ନେଇକି ଆସିବେ।
ଏଇନେ ଫୋନ କରିବି, ସାରା ପୋଲିସ ଡିପାର୍ଟମେଣ୍ଟ ମୋ ପାଦ ତଳକୁ ଆସିବେ। କିଏ ସେ ଅଫିସର? ଡାକ ତାକୁ। କାହାର ଏତେ ସାହସ ହୁଏ ମୋ ପୁଅକୁ ଥାନା ହାଜତରେ ଭିତରେ ରଖିଛି? ବେ, ଡାକ ତାକୁ, ଆଣ ମୋ ସାମ୍ନାକୁ। ମୁଁ ଯେତେ ବର୍ଦ୍ଦି ଓହ୍ଲେଇ ନ ଦେଇଛି, ମୁଁ ଶଳା ଗୋଟେ ବାପର ପୁଅ ନୁହେଁ। ଏ, ମୋ ପୁଅକୁ ମାରିବି କିଏ ବେ? ଶଳା ମୋ ପୁଅକୁ ମାରୁଛି। ଏ, ମୋ ପୁଅ ଦେହରେ ହାତ ଦେଇ କହୁଛି, ତା ଦେହରେ ହାତ ଦେଲେ ଥାନାଟାକୁ ପୁରା ଭସାଣି କରିଦେବି। ଏ କୁଆଡ଼େ ଗଲା ତ ଉପରେ? କିଏ ବେ ସେ ଅଫିସର? ଡାକ ତାକୁ।
ସେ ଭିତରେ ଅଛନ୍ତି, ଏବେ ଆସିବେ। ଆପଣ ଯାଆନ୍ତୁ, ବାହାର ଅପେକ୍ଷା କରିବେ।
ଏମଏଲଏ ସାର୍ ଯାଇକି ବାହାରେ ଅପେକ୍ଷା କରିବେ। ସାରେ, ୟା ଚାକିରି ୟାକୁ ପିତା ଲାଗିଲାଣି। ଖାଲି ରୋହନ ବାବୁ ଥାନାରୁ ବାହାରକୁ ଆସନ୍ତୁ, ୟାକୁ ପାନେ ଦବା।
ଉପରୁ ଯାହା ଅର୍ଡର ଅଛି, ମୋ ଡ୍ୟୁଟି ମୁଁ କରୁଛି।
ଏଇ, ମୋ ପୁଅ ଖାଲି ବାହାରୁ ତ ବର୍ଦ୍ଦି ଓହ୍ଲେଇ ତୁ ଶଳା ମ୍ୟୁନିସିପାଲିଟି ଗାଡ଼ିରେ ମଇଳା ବୋହୁତୁ ଶଳା। ଏ ଡିଏସପି, ଏ ଡିଏସପି, ମାରାଣ୍ଡି କି ଡିଏସପି ହେଇଛୁ ତୁ? ଏ କଣ କରୁଛୁ ବେ ତୁ? ଏ ଯା ବେ, ମୋ ପୁଅକୁ ହାତ ଭିତରେ ଆଣିବୁ, ଯା ବେ, ବେ ଯା।
ଓ ସାର୍, ମୋ କଥା ଟିକେ ଶୁଣନ୍ତୁ। କଥାଟା କେବଳ ଥାନା ଭିତରେ କଥା ହେଇଥିଲେ ମୁଁ କିଛି କରିପାରିଥାନ୍ତି। କଥାଟା ପୁରା ଉପର ଲେଭେଲକୁ ଚାଲି ଯାଇଛି।
କୋଉ ଉପର ଲେଭେଲରେ? କିଏ ବେ ସେ? ମୁଁ ବର୍ତ୍ତମାନ ଆଇଜି ଫୋନ।
କିଛି ଲାଭ ହବନି। ଆଇଜି ବିଷୟରେ ସବୁ ଜାଣିଛନ୍ତି। ରୋହନକୁ ବରଂ ଆପଣ ସେ ଅଫିସର ସହିତ କଥାବାର୍ତ୍ତା କରି ରୋହନକୁ ଆପଣ ନେଇଯାଆନ୍ତୁ।
କିଏ ବେ ସେ ଅଫିସର? ଏତେ ଔକାତ ବେ, ଡାକ ତାକୁ।
ଓ ଆସ୍ତେ, ଜମା ପାଟି କରନ୍ତୁନି, ଉଚ୍ଚ ପାଟି ଜମା କରନ୍ତୁନି, ନହେଲେ କଥାଟା ବିଗିଡ଼ି ଯିବ। ଭାରି ଟାଣୁଆ ଅଫିସର, ମୁଁ ବି ତାକୁ ଏପର୍ଯ୍ୟନ୍ତ ଦେଖିନି। ସେ ଏବେ ନୂଆ ନୂଆ ଜଏନ୍ କରିଛି, ପୁରା ସେଣ୍ଟରରୁ ଆସିଛି, କାହାରି କଥା ଶୁଣୁନି। ମୁଁ ଶୁଣୁଛି କ୍ରିମିନାଲ ମାନଙ୍କୁ ସେ ଗୋରୁ ଗାଈ ଭଳିଆ ମାଡ଼ ମାରୁଛି।
ଏଇ, କେତେ ଟଙ୍କା ନବୁ କହ, ତା ମୁହଁକୁ ଫୋପାଡ଼ିବି, ସେ ମୋ ପୁଅକୁ ଛାଡ଼ିଦବ।
ଓ ଆସ୍ତେ, ସେ ଟଙ୍କା ପଇସା କଥା ଏଠି ମୁହଁରେ ଧରନ୍ତୁନି, ନହେଲେ ଆପଣ ବି ବର୍ତ୍ତିବେନି। ଭାରି ଟାଣୁଆ ଅଫିସର। ଓ ସେ ଲାଞ୍ଚ ନାଁ ଶୁଣିଲେ ରାଗିକି ନିଆଁ ହେଇଯାଉଛି। ନିଆଁ କଣ, ସମସ୍ତେ କହୁଛନ୍ତି ସିଏ ଗୋଟେ ନିଆଁ ପିଣ୍ଡୁଳା।
ଏ, ସେ ନିଆଁ ପିଣ୍ଡୁଳା ହେଲେ ମୁଁ ଡିନାମାଇଟ୍ ରେ। ଆଜି ବ୍ଲାଷ୍ଟିଂ ହବ। ଯିଏ ମୋ ପୁଅ ଦେହରେ ହାତ ଦେଇଛି ବେ, ସେ କାହା ଦେହରେ ହାତ ଦେଇଛି ଜାଣିନି, ରାଘବେନ୍ଦ୍ର ପୁଅ ଦେହରେ ହାତ ଦେଇଛି ବେ। ବେ, ରାଘବେନ୍ଦ୍ର ରାୟ 15 ବର୍ଷ ଲୋକାଲ ଏମଏଲଏ ବେ, ମୁଁ ନିଆଁ କରିଦେବି, ଧୂଆଁ କରିଦେବି ବେ। କିଏ ବେ ସେ ଅଫିସର?
ଏମଏଲଏର ପୁଅ ହଉ କି ମନ୍ତ୍ରୀର ଭାଇ, ମୁଖ୍ୟମନ୍ତ୍ରୀର ନାତି ହଉ କି ଗୃହମନ୍ତ୍ରୀର ଶଳା, criminal is a criminal.
କିଏ ତୁ? କିଏ?
Assistant Commissioner of Police Madam Narmada.
ସାରେ, ସାରେ, ମୁଁ ଯାହା ଦେଖୁଛି ଆପଣ ସେଇଆ ଦେଖୁଛନ୍ତି କି? ମୁଁ ଶୋଇଛି ନା ଚେଇଁଛି? ନା ଚେଇଁଛି ତ। ସାରେ, ମୁଁ ବଞ୍ଚିଛି ନା ମରିଛି?
ତୁ ତାହେଲେ ବଞ୍ଚିଛୁ?
ଭଗବାନ ଯାହାକୁ ହାତ ଟେକି ଆୟୁଷ ଦେବେ, ତାକୁ ପୁଣି ମାରିବ କିଏ?
ତୁ ବଞ୍ଚି ଯାଇଛୁ ତାହେଲେ?
Behave yourself, Mr. Raghavendra Rai. ଆପଣ police department high rank officer assistant commissioner ସହିତ କଥା ହଉଛନ୍ତି। ଆପଣଙ୍କ ପଲିଟିକାଲ ପାର୍ଟିର କୋଉ କୁଜି ନେତା ସହିତ ନୁହଁ। ମାଇଣ୍ଡ, ଭଦ୍ରାମିରେ କଥାବାର୍ତ୍ତା କରନ୍ତୁ। ମିଷ୍ଟର ମୁଥୁ।
ମାରାନି।
ମ୍ୟାଡ଼ାମ।
ହାୟର ଅଫିସର କେମିତି ରେସପେକ୍ଟ କରାଯାଏ ଆଜି ଯାଏ ଶିଖି ପାରିଲନି?
ମୁଁ ଜାଣିଛି ମ୍ୟାଡ଼ାମ।
ଏ କଥାଟା ଆଗକୁ ମନେ ରଖିବ। କିଏ ତମେ? ଏ ଥାନା ଭିତରେ ତମର କାମ କଣ? କିଏ ତମେ? What is it? What nonsense?
ଡରରେ ମୁଁ ଏଇଆ ମ୍ୟାଡ଼ାମ, ମୁଁ ଦେଖି ଦଉଛି।
ତୁ ତାହେଲେ ଏସିପି ଏଇ ଏରିଆକୁ ଆଇଛୁ?
ମିଷ୍ଟର ରାଘବେନ୍ଦ୍ର ରାୟ, ତୁ ନୁହଁ, ଆପଣ ବୋଲି ସମ୍ବୋଧନ କରନ୍ତୁ।
ତୁ ଭୁଲି ଯାଉଛୁ, ମୁଁ ତୋ ସ୍ୱାମୀ।
ଏ ସ୍ୱାମୀ ଶବ୍ଦଟା ମୋ ଲାଇଫ ଡିକ୍ସନାରୀ ଡିଲିଟ୍ କରିଦେଇଛି ରାଘବେନ୍ଦ୍ର ରାୟ ବୋଲ। ଆଜି ଆମ ଭିତରେ ସମ୍ପର୍କ ମୁଁ ପୋଲିସ ଅଫିସର ଆଉ ଗୋଟେ କ୍ରିମିନାଲର ବାପା। That's all.
ଏଇ ମ୍ୟାଡ଼ାମ, ରୋହନ ଆପଣଙ୍କ ପୁଅ, ଆପଣ ତାକୁ ଜନ୍ମ ଦେଇଛନ୍ତି।
ଏ ନର୍ମଦା ପାରଦର୍ଶୀ କେବେ କୋଉ କ୍ରିମିନାଲ ମା ହେଇପାରେ ନା। It's quite impossible.
ଏ ନର୍ମଦା, ମୋ ସହିତ ଟକ୍କର ଦଉଛୁ? ମୋ ସହିତ ଟକ୍କର ଦବାଟା ବହୁତ ମହଙ୍ଗା ପଡିବ। ଭଲରେ କହୁଛି, ମୋ ପୁଅକୁ ଛାଡ଼ିଦେ।
ଥାନା ଭିତରେ ଅନ୍ ଡ୍ୟୁଟି ପୋଲିସ ଅଫିସର କଲର ଧରିବା ଅପରାଧରେ ମୁଁ ଆପଣଙ୍କୁ ଆରେଷ୍ଟ କରିପାରେ।
ତୁ ମତେ ଆରେଷ୍ଟ କରିବ? ମତେ ମାରିଲୁ, ମତେ ମାରିଲୁ। ଏ, ମାରୁଛୁ ମତେ?
ପୁଅ ନୁହଁ, ଆପଣ ନର୍ମଦା ନୁହଁ, ମ୍ୟାଡାମ ବୋଲି ସମ୍ବୋଧନ କରନ୍ତୁ। Otherwise I will arrest you.
Sir, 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 ଥାନା ଭିତରେ ଅନ୍ ଡ୍ୟୁଟି ଅଫିସରକୁ ଇନସଲ୍ଟ କଲେ ଆପଣ ଆରେଷ୍ଟ ହେଇଯିବେ। ଏଇଟା ଆମ ଆଇନ ବହିରେ ଲେଖା ଅଛି। ରୋହନ ଏବେ ହାଜତରେ ଅଛି। ବରଂ ମ୍ୟାଡାମ ଯାହା କହୁଛନ୍ତି ତାଙ୍କ କଥାରୁ ରାଜି ହେଇଯାଅ।
ମିଷ୍ଟର ମୁത്തുସ୍ୱାମୀ ମାରାଣ୍ଡି, ରୋହନ ରାୟ ଏଗେନଷ୍ଟ ଚାର୍ଜସିଟ୍ ତିଆରି କରି ଆଜି ତାକୁ କୋର୍ଟ ଫରୱାର୍ଡ କର।
ମ୍ୟାଡାମ।
Immediate!
Madam, madam, ଭଲରେ କହୁଛି, ମୋ ପୁଅକୁ ଛାଡ଼ିଦିଅ।
କୋର୍ଟରୁ ପରମିଶନ ଆଣନ୍ତୁ।
ମୋ ଅଣ୍ଡରଟେକିଂ ଲେଖି ଦେଇଛି।
ଏଫଆଇଆର ଲେଖା ସରିଛି।
ସେ ଏଫଆଇଆର କ୍ୟାନସଲ କରିଦିଅ।
ସରକାର ରେକର୍ଡ ଯାହା ରିପୋର୍ଟ ହେଇଯାଏ ଆଉ କ୍ୟାନସଲ କରି ହୁଏନି।
ଏଇ, ମୋ କଥା ଭଲରେ ଭଲରେ ମାନି ଚାଲନ୍ତୁ, ତା ନହେଲେ
ଭଲରେ ଭଲରେ ମାନିବା ଲୋକ ଏ ନର୍ମଦା ପାରଦର୍ଶୀ ନୁହଁ। କଣ ଖରାପରେ କରିବା କଥା କରନ୍ତୁ, ମୁଁ ବି ଦେଖିବାକୁ ଚାହେଁ।
ମ୍ୟାଡାମ, ମ୍ୟାଡାମ, ଛୋଟ ପିଲାଟା କଣ ଗୋଟେ ଭୁଲ କରିଦେଇଛି, କ୍ଷମା କରିଦିଅ।
ଭୁଲ ନୁହଁ, କ୍ରାଇମ୍। ଜଣଙ୍କ ଘରେ ପଶି ଅମାନୁଷିକ ଭାବରେ ମାଡ଼ ମାରି ତାକୁ ମେଡିକାଲରେ ପକାଇ ଦେଇଛନ୍ତି। ଆଟେମ୍ପ୍ଟ ମର୍ଡର କେସ୍ ଚାର୍ଜ ଲାଗିବ। ଖାଲି ସେତିକି ନୁହଁ, ଗୋଟେ ଟ୍ୟାଲେଣ୍ଟେଡ ଫିଜିକାଲ ଝିଅକୁ ମିସବିହେଭ କରି ତାକୁ ଧକ୍କା ମାରିଛି। ଆଟେମ୍ପ୍ଟ ଟୁ ମର୍ଡର କେସ୍ ପାଞ୍ଚ ପାଞ୍ଚଟା ଦଫା ଲାଗିବ ତା ମୁଣ୍ଡରେ। ଏମିତି ଚାର୍ଜସିଟ୍ ତିଆରି କରିବି ଯେ କୋଉ ମାଜିଷ୍ଟ୍ରେଟ ବି ତାକୁ ବେଲ୍ ଦେବ ନାହିଁ।
ଆସ୍ତେ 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 ଆସ୍ତେ।
ଆଉ ମୁଁ ଦେଖିବି କେମିତି ମୋ ଏ ପାର୍ଟି ଅଫିସର ହଜାର ହଜାର ଲୋକ ଆଜି ଥାନା ଆଗରେ ବସିବି। ମୋ ଉପରେ ରାଗ ରଖି ତମେ ନା ଆପଣ ମୋ ପୁଅକୁ ଆରେଷ୍ଟ କରୁଛନ୍ତି। ଏଇ ମାରାଣ୍ଡି, ପାର୍ଟି ଅଫିସ ଫୋନ କର, ଫୋନ କର। ମୁଁ ଦେଖିବି କେମିତି ସେ ମୋ ପୁଅକୁ ଛାଡ଼ିଦେବି। ଏଇ ବସି।
ଏଇଟା ଆପଣଙ୍କ ଘର ନୁହେଁ କି ପାର୍ଟି ଅଫିସ ନୁହେଁ ଯେ ଗୋଡ଼ ଉପରେ ଗୋଡ଼ ପକେଇ ବସିବେ। ଏଇଟା ଥାନା। ଏ ସିଟ୍ କେବଳ ଥାନା ଷ୍ଟାଫଙ୍କ ପାଇଁ। ଉଠନ୍ତୁ।
ଉଠିବିନି।
Stand up.
ଉଠିବିନି।
ଉଠନ୍ତୁ।
ଉଠିବିନି।
ସାର୍।
ଚୁପ୍।
ଉଠନ୍ତୁ କହୁଛି।
ନାଇଁ, ଉଠିବିନି। ହଜାର ହଜାର ଲୋକ ଆଣି ଥାନା ଆଗରେ ବସି ଦେଖିଲା କେମିତି। ମୁଁ ଉଠି ପାରିଲିନି, ଉଠି ପାରିଲିନି, ଆଉ ଉଠି ପାରିଲିନି, ଆଉ ଭଗବାନ, ଉଠି ପାରିଲିନି, ଉଠି ପାରିଲିନି। ଏ ରୋହନ, ତୁ ଜମା ବ୍ୟସ୍ତ ହନା, ତୋର କିଛି ହବନି। ମୁଁ ଯାଉଛି, ଖାଲି ପାର୍ଟି ଅଫିସ ଯାଉଛି, ମୁଁ ହଜାର ହଜାର
ମିଷ୍ଟର ମୁത്തുସ୍ୱାମୀ।
ମ୍ୟାଡ଼ାମ।
ତମ ସସ୍ପେଣ୍ଡ ଲେଟରଟା ଆଇଜିଙ୍କ ପାଖରୁ ନେଇ ଆସିବ।
ମ୍ୟାଡ଼ାମ, ମୁଁ ପୁଣି
ତମ ସସ୍ପେଣ୍ଡ ଲେଟର ଅଲରେଡି ଟାଇପ ହେଇ ଆଇଜିଙ୍କ ସିଗ୍ନେଚର ହେଇସାରିଛି। ଆଉ କଣ ପାଇଁ ସସ୍ପେଣ୍ଡ ହେଇଛ, ଡିଟେଲ୍ସ ଲେଟର ଲେଖା ହେଇଛି। ଗୋ। ପାପର ରାଜ୍ୟର ରାଜୁତି କରି ତୁ ବହୁତ ଅନ୍ୟାୟ ଅତ୍ୟାଚାର କରିସାରିଲୁଣି ରାଘବେନ୍ଦ୍ର ରାୟ। ଏବେ ତ ପାପର ଘୋଡ଼ା ବୁଲି ସାରିଲାଣି, ଏବେ ଖାଲି ତୋର ସର୍ବନାଶ। ଆଉ ତୋ ସର୍ବନାଶ କାରଣ ମୁଁ, ଯିଏ ନିଜେ ତୋ ନାଁ ଦିନେ ସିନ୍ଦୁର ପିନ୍ଧି ସଧବା ସାଜିଥିଲା। ଆଜି ତୁ ସେଇ ସିନ୍ଦୁରର ଅପମାନ କରି ତୁ ତୋ ବିନାଶକୁ ଡାକି ଆଣିଛୁ। ଆଜି ସେଇ କଳଙ୍କିତ ସିନ୍ଦୁର ତୋ ଉପରେ ପ୍ରତିଶୋଧ ନବ।